ଗଞ୍ଜାମ ଗାଙ୍ଗପୁର ଥାନା ବୁଢ଼ାକେନ୍ଦୁ ଜଙ୍ଗଲରେ ଅଗ୍ନିଶମ କର୍ମଚାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। 2 ବର୍ଷ ହେଲା ଛୁଟି ମିଳିନଥିବାରୁ ଆତ୍ମହତ୍ୟା କରିଥିବା ନେଇ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ। ଘଟଣାସ୍ଥଳରେ ପୋଲିସର ତନାଘନା। ଆଠଗଡ଼ ବନଖଣ୍ଡ ବ୍ରାହ୍ମଣ ବସ୍ତ ଜଙ୍ଗଲରେ ଘୁରି ବୁଲୁଛି ଅସୁସ୍ଥ ଦନ୍ତା ହାତୀ। ଡ୍ରୋନ୍ ମାଧ୍ୟମରେ ଟ୍ରାଙ୍କୁଲାଇଜ୍ ପରେ ଚିକିତ୍ସା ପାଇଁ ଚାଲିଛି ଉଦ୍ୟମ। ହାତୀ ପଛରେ ଲାଗିଛନ୍ତି 40 ବନ କର୍ମଚାରୀ। ପୁରୀ ଏମାର ମଠ ପରିସରରୁ ସିଂହମୂର୍ତ୍ତି ବାହାରିବା ଘଟଣା। 24 ଘଣ୍ଟା ପରେ ବି ଘଟଣାସ୍ଥଳରେ ପହଞ୍ଚିଲେନି ଏଏସ୍ଆଇ କି ଶ୍ରୀମନ୍ଦିର ପ୍ରଶାସନ। ଐତିହ୍ୟ ପ୍ରକଳ୍ପ କରିଡର ବୁଲି ଦେଖିଲେ ବି ମୂର୍ତ୍ତି ନିକଟକୁ ଗଲେ ନାହିଁ ଜିଲ୍ଲାପାଳ। ବ୍ରଜରାଜନଗରରେ ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। 17 ଜଣ ପ୍ରାର୍ଥୀ କରିଛନ୍ତି ନାମାଙ୍କନ। ତେବେ ପ୍ରଚାର ଆରମ୍ଭ କରିଦେଲେଣି 3 ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ଜାରି କଲା ଷ୍ଟାର କ୍ୟାମ୍ପେନର ତାଲିକା। ଲଗାଣ ବର୍ଷା ପରେ ବନ୍ୟାରେ ଉବୁଟୁବୁ ଆସାମ। 20ଟି ଜିଲ୍ଲାର 652ଟି ଗାଁ ପାଣି ଘେରରେ। ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ। 5 ଜଣଙ୍କ ମୃତ୍ୟୁ। ଭାସିଗଲା ହାତୀ। ଟ୍ରେନ୍ ଲାଇନ୍ରେ ବନ୍ୟା ପାଣି। ବୁଡ଼ିଗଲା ବର୍ଡର ଚେକପୋଷ୍ଟ। ଅନେକ ସ୍ଥାନରେ ଯାତାୟାତ ଠପ୍। ସେୟାର ବଜାରକୁ ଆସିଲା ଏଲ୍ଆଇସି ଷ୍ଟକ୍। ବିଏସ୍ଇ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ହେଲା ତାଲିକାଭୁକ୍ତ। ସେୟାର ମାର୍କେଟରେ ଉତ୍ସାହ। 320 ପଏଣ୍ଟ ଉପରକୁ ଉଠିଲା ସେନ୍ସେକ୍ସ। ବଜାର ସମୀକ୍ଷକଙ୍କ ମତ, ଦୀର୍ଘମିଆଦୀରେ ଦେବ ଭଲ ରିଟର୍ଣ୍ଣ। ଏବଂ ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତିଙ୍କ ଘରେ ସିବିଆଇ ରେଡ୍। ଦିଲ୍ଲୀ, ମୁମ୍ବାଇ, ତାମିଲନାଡୁ ସମେତ 7ଟି ସ୍ଥାନରେ ଚାଲିଛି ଚଢ଼ଉ। ଓଡ଼ିଶାରେ ବି ଚଢ଼ଉ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଟ୍ୱିଟ୍ କରି ସମାଲୋଚନା କଲେ କାର୍ତ୍ତି।